ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କରୁଛି। ଚାଲନ୍ତୁ ଆଜି ଦେଖିବାକୁ ଯିବା ଆମେ ଆମ ପୁରୁଣା ଘରଟା ନୂଆ ଘର ଯେଉଁ ତିଆରି ହେଉଛି। ଆଉ ମାର୍ବଲ ପଡ଼ିଲାଣି ନାହିଁ, ମାର୍ବଲ ତ ଯାହା ଲାଗୁଛି ଅଧା ପଡ଼ିଥିବ। ଚାଲନ୍ତୁ ଦେଖିବା, ଦେଖିଲା ପରେ ଯାଇ ଜଣାପଡ଼ିବ ମାର୍ବଲ ପଡ଼ିଛି କି ନ ପଡ଼ିଛି। ଆଉ ମୋତେ ଯାହା ଲାଗୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ତ ନିଜେ ଭଲ ଅଛି, ଆପଣମାନେ ସବୁ ଭଲ ଥିବେ। ଚାଲନ୍ତୁ ଦେଖିବା ମାର୍ବଲ କେତେ ସମୟ ପର୍ଯ୍ୟନ୍ତ ପଡ଼ିଛି। ମାର୍ବଲ ପଡ଼ିଯାଇଛି ଏଠି। ଏଇଟା କେବେ ମାର୍ବଲ ପକେଇବେ କିଲୋ? ଏତିକି ପଡ଼ିଛି ତ ମାର୍ବଲ। ଏଇଟା ଏତିକି ତଳ ଘରଟା ପଡ଼ିଛି, ଏଇଟା ଉପର ଘର ପଡ଼ିଛି। ତଳ ଘରେ ପଡ଼ିଯାଇଛି ମାର୍ବଲ, ଆଉ ଉପର ଘରକୁ ଏବେ ଯିବା। ଉପର ଘରେ ମାର୍ବଲ ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଉପର ଘରେ କେମିତି ମାର୍ବଲ ପଡ଼ିଛି। ତଳ ତ ଅଧା ପଡ଼ିଛି, ଉପରେ ସବୁ ଯାକ ଗୋଟେ ଦୁଇଟା ରୁମ୍ ପଡ଼ିଯାଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇଟା ଏମିତି ପଡ଼ିଛି, ସଫା ହେଇନି। ଟିକେ ଏଇ ରୁମ୍ଟା ପୁରା ଟୋଟାଲ୍ ପଡ଼ିଛି। ଏ କାନ୍ଥରେ ଏତିକି ଖାଲି ଲାଗିଛି କାନ୍ଥରେ। ଦେଖିପାରୁଥିବେ ଏତିକି ସବୁ ପଡ଼ିଛି ମାର୍ବଲ, ଏ ରୁମ୍ଟା ପଡ଼ିଯାଇଛି ପୁରା। ଆଉ ଲାଇନ୍ କନେକ୍ସନ୍ ତ ହେଇନି, ହେବ। ସିଡ଼ି ତ ଟୋଟାଲ୍ ପୁରା ହେଇଯାଇଛି, ସିଡ଼ିଟା ପୁରା ଟୋଟାଲ୍ ହେଇଯାଇଛି। ଏଇଟା ବାଥରୁମ୍ଟା, ଏଇଟା ସବୁ ଏମିତି ହେଇଛି। ବାଥରୁମ୍ଟା ହେଇନି, ଅଧା ହେଇଛି। ଆଉ ଏଇଟା ସିଡ଼ି ବି ହେଇଯାଇଛି ପୁରା। ଛାତ ଉପରକୁ ଯିବା। ଦେଖନ୍ତୁ, ଏଇଟା ଭାଙ୍ଗା ହେଇଛି ସବୁ, ମାର୍ବଲ ପଡ଼ିକି ଭାଙ୍ଗିଗଲା ଏଇଟା। ଆଉ ଏଇଟା ପଡ଼ିଛି ଏବେ ଏବେ। ଏଇଟା ଏପଟେ ଛାତଟା, ଏପଟେ ପାଣି ସବୁ ଅଛି। ସେପଟକୁ ବି ଯିବା। ଏଇଟା ତ ଏଇଟା ପାଣି ଟାଙ୍କିଟା। ଆଉ ଦେଖିପାରୁଥିବେ ତ ଆମ ଘର ମାର୍ବଲ ପଡ଼ିଯାଇଛି, ତଳ ଉପରଟା ପଡ଼ିଯାଇଛି, କିନ୍ତୁ ତଳଟା ପଡ଼ିନି, ତଳଟା ପଡ଼ିବ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ରୂପେ କହିବେ। ଆଉ ଜଲ୍ଦି ଜଲ୍ଦି ସବୁ ପଡ଼ିଯିବ ସାଙ୍ଗେ ସାଙ୍ଗେ, ଆଉ 2-3 ମାସେ 2 ମାସ ଭିତରେ ହେଇଯିବ ସବୁ। ଆଉ